ନମସ୍କାର ଭାଇ ଭଉଣୀମାନେ, welcome back to my new another video. ତ ଆଜି ହେଉଛି ପଞ୍ଚୁକ ପୂର୍ଣ୍ଣିମା। ତ ପଞ୍ଚୁକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ମୁଁ ଯିବି ଡଙ୍ଗା ଭସେଇତେ, ଆଉ ଗାଧେଇ ପାଧେଇ ସାରିଲିଣି। ପୋଖରୀରେ ଗାଧେଇବାର ନାହିଁ, ଏତେ ଥଣ୍ଡା ହେଉଛି। ସକାଳୁ ସକାଳୁ ମା ମୋତେ ଉଠେଇଦେଲା, ମାନେ ଏପର୍ଯ୍ୟନ୍ତ ବେଡ଼୍ ବି ସଜଡ଼ା ହେଇନି। ତ ମୁଁ ଏବେ ଯିବି, ଯାଇକି ଡଙ୍ଗାଟା ଭସେଇ ଦେଇକି ଆସିବି। ଚାଲ, ଆଉ ଆପଣମାନଙ୍କୁ ବି ଦେଖେଇବି କେମିତି ଡଙ୍ଗା କ'ଣ ଭସଉଛି। ତ ସକାଳୁ ସକାଳୁ ଏତେ ଶୀତ ଲାଗୁଛି ଭାଇ, ଉଠିବା ପାଇଁ ଇଚ୍ଛା ହେଉନି। ସେଇଥିରେ ମୁଁ ଗାଧେଇ ସାରିଲିଣି। ଆଜି ଟିକେ ଶୀତ ବେଶୀ ପଡ଼ୁଛି ପୁରା, ମାନେ ବାହାରେ ପୁରା କୁହୁଡ଼ି କୁହୁଡ଼ି ହେଇଯାଇଛି ପୁରା ଆଜି। ଆଉ ବହୁତ ସାରା ଲୋକ ସମସ୍ତେ ଡଙ୍ଗା ଭସେଇକି ଆସିସାରିଲେଣି ଅଲରେଡ଼ି ଆକ୍ଚୁଆଲି। ଆଉ ମୁଁ ଯାଉଛି 6ଟା 6:30 ବେଳେ। ଚାଲ ଯିବା, ଭସେଇକି ଦେଇକି ଆସିବା। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ପୁରା ଥଣ୍ଡା ଥଣ୍ଡା ପାଗ, ପୁରା କୁହୁଡ଼ା କୁହୁଡ଼ା ପଡ଼ିଛି। ଓହୋ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଡଙ୍ଗା, ଦେଖିପାରୁଥିବେ କୋଉଭଳିଆ ଦେଖାଯାଉଛି ଡଙ୍ଗାଟା, ଛୋଟିଆ ଡଙ୍ଗାଟେ। ଆଉ ଦୀପ ଅଛି, ପାନ ଅଛି, କଦଳୀ ଅଛି, ଧୂପ ଗୋଟେ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ଡଙ୍ଗା ଭସେଇବା ଲାଗି। ଆଉ ତ ଦେଖିପାରୁଥିବେ ପୁରା କାକର ପୁରା ପଡ଼ିଯାଇଛି, ପୁରା କୁହୁଡ଼ି ପଡ଼ିଯାଇଛି ସବୁଆଡ଼େ, ମାନେ ପୁରା ଧୂଆଁ ଧୂଆଁ ଦେଖାଯାଉଛି ସବୁଆଡ଼େ। ସକାଳୁ ସକାଳୁ ଗାଧେଇ ପାଧେଇ ମାନେ ଏତେ ସକାଳୁ ପୋଖରୀକୁ ଯିବା, ଓହ ଭାରି ଡିଫିକଲ୍ଟ କାମ ମୋ ପାଇଁ। ଆଉ ମୁଁ ଆସିଲି ସେଇଟା ବଡ଼ କଥା। କାଲି ଆରଥରକ ବି ସେଇଭଳିଆ ସେଇ 7ଟା 7:30 ବେଳେ ମୁଁ ବସେଇଥିଲି। ତ ଦେଖିପାରୁଥିବେ ପୁରା ଭିଉଟା ପୁରା ଓହ ଜବରଦସ୍ତ ହେଇଛି, ପୁରା ଜବରଦସ୍ତ। ଆଉ ଇଏ ହେଉଛି ଆମ ଡଙ୍ଗା, ଯିବା ଭସେଇବା। ଆଉ ଚାଲ ଡଙ୍ଗା ଭସେଇ ଦେଇକି ଆସିବା। ଡଙ୍ଗା ଭସେଇ ଦେଇ ସାରିଲା ପରେ ତାପରେ ବାପା ହେରିକା ଯିବେ ଟିକେ ମନ୍ଦିର ଶିବଙ୍କ ଦର୍ଶନ ପାଇଁ। ତାପରେ ଆସିଲା ପରେ ଦିଦିର ମୋର ଯିବୁ। ଆପଣମାନଙ୍କୁ ଆଜି ବି ଦେଖେଇବି ଯେଉଁ ପାଣି ଭିତରେ ଆମର ଏଠି ରାଧାକୃଷ୍ଣ ଠାକୁର ହେଉଛନ୍ତି, ସେଟା ବି ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଭିଉ ହେଇଛି ନଜାରା ସହିତ। ଯିବା ଭସେଇ ଦେଇକି ଆସିବା। ଚାଲ। ବାକି ଥଣ୍ଡା ବହୁତ ଲାଗୁଛି ପୁରା ଆଜି, ଶୀତ ପୁରା ପଡ଼ିଯାଇଛି, ଜୋରଦାର ଶୀତ ପଡ଼ିଯାଇଛି ପୁରା, ଶୀତ ମାନେ ଅଲଗା ପ୍ରକାର। ତ ପୋଖରୀ ପାଖରେ ଆସିକି ପହଞ୍ଚିଗଲି। ଆଉ କେହି ନାହାନ୍ତି, ଆଉ ଭଲ ଲଗେଇବା। ଏଇଠି ଦେଖା, ଏଇଠି ଦେଖା। ସାର୍ ଦୀପଟା ଲଗେଇବା ନାଗିଯିବ ଇଆଡ଼େ। ସାର୍ ଏତେ ସକାଳୁ କିଏ ଆସିକି ବସେଇବ ଡଙ୍ଗା? ଡଙ୍ଗା ବସେଇ ସାରିଲୁଣି ନା ପୁଅ?
ହୁଁ।
ସକାଳୁ?
ମୁଁ ବସିନି, ମୋ ଜେଜେମା ବସେଇଦେଲେ।
ଏ ସକାଳୁ କିଏ ଉଠିବ କହନି ନା କି?
ହଁ।
ହେଲା ପଡ଼ ଏଇଠି ପିନ୍ଧ ଦେଖା। ତ ଫାଇନାଲ ଫ୍ରେଣ୍ଡସ୍, ଆମର ଡଙ୍ଗା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏଠି ଦୀପ ବି ଲଗେଇ ଦେଇଛି, ଆଉ ଗୁଆ ନା କହନ୍ତି ପାନ ଅଛି, ଧୂପ ଆଉ କଦଳୀ ଅଛି, ଧୂପ ଲଗେଇଦେଲି। ଯିବା ବର୍ତ୍ତମାନ ଭସେଇବା ପାଇଁ। ଆସ। ପାଣି ଟିକେ ଧୂଆଁ ବାହାରୁଛି ରେ। ମୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଗଲାନି କି? ଆସେ ପଳେଇଲା। ଯା ରେ ଯା, ପଳା ପଳା। ସେ ପାଣିରେ ପୁରା ଧୂଆଁ ଧୂଆଁ, ପାଣି ପୁରା ଗରମ ଅଛି ଏଠି ନା। ଯିବା, ଡଙ୍ଗା ଭସେଇ ଦେ। ହଁ, ଆ ପୁରା ଉଡ଼ିଗଲାଣି ଡଙ୍ଗା ମୋର। କିଛି ନାହିଁ, ମୁଁ ଗାଧେଇ ବାଧେଇ ଆଇଛି, ଖାଲି ଡଙ୍ଗାଟା ଭସେଇ ଦେଇକି ପଳେଇବି। ତ ଫାଇନାଲି ଡଙ୍ଗା ଭସା ସରିଲା, ଆଉ ମୁଁ ଚାଲିଲି ଏବେ ଘର ଆଡ଼େ। ଆଉ ବାବା ହେରିକା ବି ଯିବେ। ବଢ଼ିଆ ସୁନ୍ଦର ଲାଗିଲା ଡଙ୍ଗା ଭସେଇଲି।
ଆକ୍ଚୁଆଲି ଆଗରୁ 4ଟା 4:30 ବେଳେ ମାନେ ସନ୍ଧ୍ୟା ମାନେ ଭୋରୁ ଆସୁଥିଲି, ଏବେ ବର୍ତ୍ତମାନ ପୁରା ଶୀତ ଲାଗୁଛି ତ ମୁଁ ଜମା ବି ଆସୁନି। ଏଇ ସକାଳୁ ସକାଳୁ ଆସିବି, ଗାଧେଇ ପାଧେଇ ଘରୁ ଆସିବି, ଏଇଠି ଭସେଇ ଦେଇ ପଳେଇବି। ତ ଏଇଭଳିଆ କିଛି ନଜାରା ରହିଛି। ସକାଳୁ ସକାଳୁ ମାନେ ସୂର୍ଯ୍ୟ ଉଦୟ ବି ହେଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପୁରା ପାଗ। ଓହୋ, ଏଇ ପାଗରେ କୁଆଡ଼େ ଯିବା ଲାଗି ଇଚ୍ଛା ଲାଗୁନି, କ'ଣ କରିବା। ଓହୋ, ସବୁଆଡ଼େ ଦେଖନ୍ତୁ ଗ୍ରିନେରୀ ଗ୍ରିନେରୀ, କାହିଁକିନା ସବୁଆଡ଼େ ଆମର ଏପଟେ ସମସ୍ତେ ଧାନ ଚାଷ କରନ୍ତି ହେଲା। ସବୁଆଡ଼େ ଧାନ ଚାଷ ଆଜି ହେଇଛି, ଧାନ ବି ବାହାରିଲାଣି। ବାକି କାକର ଦେଖନ୍ତୁ କେଉଁ ରେଟ୍ରେ ପଡ଼ୁଛି। କାକର ଭାଇ ଅଲଗା ପ୍ରକାର ରେଟ୍ରେ କାକର ପଡ଼ୁଛି, ମାନେ ମୁଣ୍ଡ ଖରାପ। ତ ଏଇ ଆଗରେ ଦେଖୁଥିବେ ଏଇଟା ହେଉଛି ଯେଉଁ ମନ୍ଦିର ଅଛି, ଏଇଟା ହେଉଛି ଆମର ଗାଁର ମାନେ ତାରିଣୀ ମନ୍ଦିର। ବହୁତ ସୁନ୍ଦର ଦେଖାଯାଉଛି, ଏବେ ଏବେ ହିଁ ପ୍ରତିଷ୍ଠା ହେଇଛି। ଆଉ ମାଆଙ୍କ ପାଖରେ ଗୀତ ବି ବାଜୁଛି। ଚାଲନ୍ତୁ ଯାଇକି ଆସିବା ଆଉ ତାପରେ ଦୋକାନ ଯିବା ଆଉ। ତ ଫ୍ରେଣ୍ଡସ୍, ଆଜିର ରଙ୍ଗୋଲି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମାମି, ଖାଇବା କିସ କରୁଛୁ?
କରିବି ତ ଆଉ, କରିବି ତ ଖାଇବା।
ହଁ, କିସ
ଅରୁଆ ଖାଇବୁ?
ଅରୁଆ?
ହଁ।
ହଁ, ମତେ ଏଇନା କ'ଣ ଦଉନୁ, ଟିକେ ଚା ଟିକେ ଦଉନୁ।
ଏଇଟା ହଁ, ଚା ଦେମି। ଏଇଠି ଗୋଟେ ମାଲପୁଆ ଅଛି, ଖାଇ ବସ।
କିଏ ଆଣିଥିଲା ବାପା?
ବଡ଼ ମା ବସୁନୁ, ଖାଉଥା, ମୁଁ ଆଣେ ଚା କରିଦେବି।
ବୋଉ। ହଁ ହଁ, କ'ଣ ପିଇଯାଉଛୁ ବେ?
ଦହି ସାଗୁ ପିଇବୁ କି କଣ ପିଇବୁ? ତୁ ପିଇବୁ କି ଦହି ପାଣି ଟିକେ?
ନା ନା,
ହଉ, ଚା ଖାଇବୁ, ଚା ବିସ୍କୁଟ ଟିକେ ଖାଇବୁ।
ଚା ବିସ୍କୁଟ ଟିକେ ଦେ।
ବସ।
ହୁଁ,
ଖାଇଯିବା, ମୁଁ ଗୋଟେ ଖାଇଛି।
ବଢ଼ିଆ ଟେଷ୍ଟ।
ଚା ଟିକେ କରିଦେ, ଚା 11ଟା ବେଳକୁ ହେଇଯିବ ଭାତ। ଅରୁଆ ଡାଲମା ଭଜା ଟିକେ କରିଦେବି, ଖାଇଦେବ। ପାଣି ପିଇବୁ ନା?
ହୁଁ,
ନେ, ଏଇ ଗ୍ଲାସରେ ପାଣି ନେ।
ବାସ୍, ଆଜି ଅରୁଆ ସହିତ ସେ ଯୋଉ ଦହିଟା ବଢିଆ ଲାଗିବ। ଭଲ ଭଲ ଲାଗିବ ଦହି ସହିତ।
ବଢ଼ିଆ ଟେଷ୍ଟ ଲାଗିବ।
ମୁଁ ଦେଇ ଜାଣିଛି, ଯୋଉ ହୋଟେଲ ମାନଙ୍କରେ ଅରୁଆ ସହିତ ବେଶୀ ଦିଅନ୍ତି ସେଟା। ସେଟା କଣ କୁହନ୍ତି ସେ ଦହିଟାକୁ?
ଦହି ଛୁଙ୍କ,
ନା ନା, ଆଉ ଗୋଟେ କଣ କୁହନ୍ତି?
ଦହି ତଡ଼କା ବା
ଦହି ତଡ଼କା।
ସ୍ପେଶାଲ ହବ ଆଜି ଆମର ଦହି ତଡ଼କା। ସେଥିପାଇଁ ଦହି, କ୍ୟାପ୍ସିକମ୍, ଖାଲି ପିଆଜ ବାକି ପଡ଼ିବନି। ଆଉ
ଆମେ ବିନା ପିଆଜ ତ ଟେଷ୍ଟି
ବିନା ପିଆଜ ରସୁଣ ଦେଖିବା ଟ୍ରାଏ କରିବା ଥରେ ଆଜି,
ପୁରା ଉଡ଼ିବ ଆଜି।
ଦେଖିବା। ଆଉ ସନ୍ଧ୍ୟାବେଳେ ଗୁପଚୁପ୍, ସନ୍ଧ୍ୟାବେଳେ ଆଜି ଗୁପଚୁପ୍ ଫାଇନାଲ୍ ହବ। ଗୁପଚୁପ୍ ଅଛି, ଖାଲି ଅଣା ହେଇଛି, ଆଉ ଛଙ୍କା ଯିବ ଖାଲି। ଆଉ ବଢ଼ିଆ ଟେଷ୍ଟି ହେଇଛି। ତ ଏବେ ଫ୍ରେଣ୍ଡସ୍ ଆମେ ପଳେଇ ଆସିଲୁ ମନ୍ଦିରରୁ। ମନ୍ଦିରରେ ତ ବହୁତ ଭିଡ଼, ତ ଭିଡ଼ିଓ ଗୁଡ଼ା କିଛି କରିନି। ଆଉ ଜଗନ୍ନାଥ ମନ୍ଦିର ଯାଇଥିଲୁ, ସେଇଠି ଏକାଥରେ ମହାପ୍ରଭୁ ଜଗନ୍ନାଥ, ଶିବ ଆଉ ସମସ୍ତଙ୍କୁ ଏକା ଦର୍ଶନ କଲୁ। ଡଙ୍ଗା ତୁମ ଆଜି କେତେବେଳେ ବସିଲ? 4ଟା।
3:30।
ମାଲୋ, 3:30 ରାତିରେ ଉଠିକି ଇଏ ଡଙ୍ଗା ସବୁ ଭସେଇଛନ୍ତି, ମାନେ ଏତେ ଥଣ୍ଡାରେ ମୁଁ ତ ଉଠି ପାଇଲିନି। ମୁଁ ଉଠି ଯାଇକି 6ଟା 6:30 ବେଳକୁ ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ ଗଲି ଡଙ୍ଗା ଭସେଇତେ। ଆପଣ ତ ଦେଖିଲେ ଅଲରେଡ଼ି କେମିତି କ'ଣ ଡଙ୍ଗା ଭସେଇଲି। ଆଉ ଇଏ ଚନ୍ଦନ ଆଣିଲାଣି, ଦେବି ମୁଁ ଟିକେ ଚନ୍ଦନ ମାନେ ମାରିଦିଏ ଟିକେ। ଆସ୍ ନା, ଠାକୁର କତି ଯାଇଛି ବୋଲି କେମିତି ଜାଣିବେ? ହଁ, ଏଇଥର ହେଲା ପୁରା ଚୈତା ଚିତ୍ରଣ ଟିକେ ମାରିଦେଲେ ପୁରା ଜଣା ହେଲା କି ଠାକୁରଙ୍କ ପାଖକୁ ଯାଇଛି ବୋଲି। ଚାଲନ୍ତୁ, ମୁଁ ଏବେ ଟିକେ ଚା ବା ଟିକେ ଖାଇଦେବା। ସକାଳୁ ସକାଳୁ ମାନେ ଚା ଟିକେ ନହେଲେ ଓଡ଼ିଆ ଲୋକଙ୍କର ଟିକେ ହଜମ ହେବନି, ଚାଟା ହେବା ନିହାତି ଦରକାର। ଚାଲନ୍ତୁ ଟିକେ ଚା ବା ପିଇଦେବା। ଚା ପିଇ ଦେଇକି ତାପରେ ଯିବା ଦୋକାନ। ବାପା ଯିବେ ମାର୍କେଟ କହୁଥିଲେ, ଆମେ ଦୋକାନରେ ରହିବା, ବାପା ଯିବେ ମାର୍କେଟ। ଚଲ ଚା ପିଇଦେବା ଆଗେ। ଏ ଭଜା ଦେଖିକି ଭୋକ ଲାଗିଲାଣି।
କଦଳୀ ଭଜା ହେଇଛି, ଅରୁଆ ବସେଇଛି।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମର ଏଇନା ଭଜା ଗାଇଆ ଚାଲିଛି, କି ଡାଲମା, ବା ବଢ଼ିଆ ବାସ୍ନା ହେଉଛି। ଏଠି ଜିରା ବଟା ଚାଲିଛି। ଆହା, ଏ ଯେଉଁ ବାସ୍ନା, ମହକ, ପେଟ ଭର୍ତ୍ତି ହେଇଯାଉଛି। ଛୁଆ ତାର ଗଲା, ୟେସ୍, ସେ ଶୋଇଯାଇଛି। ଭୋକ ଲାଗିନି, ଚା ଟିକେ ପିଇଥିଲି, ଭୋକ ଲାଗିନି। ଭୋକ ଲାଗିଲେ ହିଁ ଖିଆଯିବ। ଟିକେ ଆଳୁ ସିଝା ହେଇଥିବ। ଆଉ କିସ କହୁଛୁ?
ଯୋଉ 2 ଟଙ୍କିଆ ଜଲଜିରା।
2 ଟଙ୍କିଆ ଜଲଜିରା। ଗୁପଚୁପର ସରଞ୍ଜାମ ରେଡି କର, ସନ୍ଧ୍ୟାବେଳେ ଭଲସେ ଗୁପଚୁପ ହବ।
କ'ଣ କ'ଣ ଆସିବ? ଖାଲି ଜଲଜିରା ଗୋଟେ ପ୍ୟାକେଟ୍।
ଆଉ ଗୋଟେ ବିଟ ଲୁଣ, ବିଟ ଲୁଣ।
ହଁ, ବିଟ ଲୁଣ ଦେଖିବା। ଖାଲି ବିଟ ଲୁଣ ଆଉ ଜଲଜିରା, ଆଉ କ'ଣ ଆସିବ?
ଆଉ କିଛି ନାହିଁ।
ଏତିକି ଆସିବ। ଆଉ ହଉ, ନେଇକି ଆସିବା। ଆଳୁ ସିଝେଇ ହେଇଗଲାଣି?
ସବୁ ରେଡି, 4ଟା ବେଳକୁ ତୁ ଖାଇବୁ।
ବାସ୍, ସବୁ ଆଳୁ ରେଡ଼ି, ଜଲଜିରା ରେଡ଼ି, ଖଟା ପାଣି ରେଡ଼ି, ସବୁ ରେଡ଼ି, ଖାଲି ଖିଆଯିବ। ମା ତାର ଏଇଠି ରୋଷେଇ କରୁଛି। ଭଜା ହେଇଗଲା। ଆଜି ଅରୁଆ ନା? ବାସ୍, ଆଜି ଅରୁଆ ଭାତକୁ କଦଳୀ ଆଳୁ ଭଜା ଆଉ ଡାଲମା, ପୁରା ଉଡ଼ିଲା ଆଜି। ଆଉ ତ କହୁନୁ କହ।
ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବଇରେ ବୈଶାଖ।
ଆରେ ଆଷାଢ଼, ହଁ। କାରେ କାର୍ତ୍ତିକ, ମାଘ। ମାଘ ନା ମାର୍ଗଶିର?
ମାଘ।
ମାଘ, ହଁ।
ଏଇ ଚାରିଟା ମାସକୁ ଧର୍ମ ମାସ କୁହାଯାଏ।
ହଁ।
ସେଇଥିପାଇଁ
ଆଉ ବୋଇତ କ'ଣ ପାଇଁ ଭସାନ୍ତି?
ସେଇ ଯୋଉ ସାଧବ ପୁଅମାନେ ଯୋଉ ଯାଇଥିଲେ ବୋଇତ ବସେଇବା ପାଇଁ, ବେପାର କରିବା ପାଇଁ, ବଣିଜ କରିବା ପାଇଁ,
ଆଚ୍ଛା, ମାନେ ସେମାନେ ଷ୍ଟାର୍ଟ କରିବେ ହେଉଛି ଆଷାଢ଼ ମାସରୁ, ରିଟର୍ନ କରିବେ ବୈଶାଖ ମାସରେ, ଏଇଆ ତ? ସେଥିପାଇଁ ତମେ ଡଙ୍ଗା ଭସାନ୍ତି ମାନେ।
ସେ ବଣିଜ କରିବା ପାଇଁ ଯାଆନ୍ତି।
ତ କାର୍ତ୍ତିକ ମାସ ତ ଏଣ୍ଡ ହେଇଗଲା, ମାନେ ଆଷାଢ଼ ମାସ ତ ହବା କଥା।
ହଁ, ନା, ଏଇ ଚାରିଟା ମାସ ହେଉଛି ଧର୍ମ ମାସ।
ଆଉ ଆଚ୍ଛା, ଏଇ ଚାରିଟା ମାସ ହେଉଛି ଧର୍ମ ମାସ। ଚାରିଟା ମାସରୁ ମହାମାସ ହେଲା କାର୍ତ୍ତିକ ମାସ।
ମହାମାସ ହେଲା କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ବୋଇତ ବନ୍ଦଣା ହବ।
ସେଇ ବୋଇତରେ ଯାଉଥିଲେ ବୋଲି ତାଙ୍କୁ ବୋଇତ ବନ୍ଦାଣ କରାହୁଏ। ଏଇଖିନା ସେଇଟାକୁ ମନେ ପକେଇବା ପାଇଁ ଆମେ କରୁଛନ୍ତି ବୋଇତ ବନ୍ଦାଣ ଉତ୍ସବ।
ଆଚ୍ଛା, ମୁଁ ସେଟା ଭାବୁଛି
ଆମେ ସେଇଟା କରୁଛନ୍ତି।
ଆକାମା ବୋଇ କହୁଛନ୍ତି, ତା ଅର୍ଥଟା କ'ଣ?
ଆ କା ମା ବଇ ଚାରିଟା ମାସ।
ଆ ମାନେ ହେଉଛି ଆଷାଢ଼, କା ହେଉଛି କାର୍ତ୍ତିକ, ମା ହେଉଛି ମାଘ, ବଇ ହେଉଛି ବୈଶାଖ। ତ ଏଇ ମାସଟାକୁ ମାନେ ଧର୍ମ ମାସ ବୋଲି କୁହାଯାଏ। ଆଉ ଏଇ ମାସର ପ୍ରଥମରୁ ନେଇକି ମାନେ ସେମାନେ ଯେଉଁ ବଣିଜ କରିବା ପାଇଁ ଯାଉଥିଲେ ଏବଂ ସେମାନେ ବୈଶାଖ ମାସରେ ରିଟର୍ଣ୍ଣ କରୁଥିଲେ, ତାର ଅର୍ଥ ହେଉଛି ଏଇଆ। ସେଥିପାଇଁ ସେଇଟାକୁ ଆମେ ସେଲିବ୍ରେଟ୍ କରୁଛେ ଆଉ ପଞ୍ଚୁକ ହିସାବରେ। ଆଉ ଲୁଚୁଛୁ କ'ଣ?
ଏଇ ଦେଖ, ତୋର ଆଗେ ହେଇଗଲା, ସରିଗଲା ଲୋ, ସରିଗଲା।
ଆଗେ ହେଇଗଲା। ତୁ ଲୁଚୁଛୁ କ'ଣ କରି ବ୍ଲଗ୍ରେ ଆସିବା ପାଇଁ?
ହେ ଦେଖା
ତୋ ମୁହଁଟା ସମସ୍ତେ ଜାଣିଛନ୍ତି ବା। କେତେ ମନା ଟୋଟାଲ ହେଲା?
ଏଟା 300 ପ୍ଲସ୍, 350 ଖଣ୍ଡେ ହବ।
350 ହେଇଗଲା।
ହଁ, 350। ଗୋଟେରେ ପା ହଉଛି 15ଟା ପ୍ଲସ୍ ରହୁଛି।
ମଣିଷ କହିଲା ଭଳିଆ ନା ମଣିଷ କହିଲା ଭଳିଆ
କେତେଟା
15ଟା ପ୍ଲସ୍ ରହୁଛି ଗୋଟେ ଧାଡ଼ିରେ। ସେପଟରୁ
ହେଲା ଚିନୁ,
ଭାଇ, କେତେଟା ନାଇଁ ମଞ୍ଜି ପକେଇଛୁ?
ତ 20ଟା ରହୁଛି ଦିଟା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ସବୁ ମାନେ ଭେଣ୍ଡି ଗଛ ଲଗା ଚାଲିଛି। ଆଉ ଟୋଟାଲ ମାନେ ପାଖାପାଖି 300 350ଟା ମନ୍ଦା ହେଇଛି।
ଏ ଚିନୁ, ଠିକ ମଣିଷ କହିଲା ଭଳିଆ। ସେଇ ବାବର ସାଗର ତେଳୁ ବନେଇଛ ତମେ ଚାଷ
ଆଉ ଏଇଠି ଲଗା ହେଇଛି ମଞ୍ଜି, ପାଣି ଦିଆ ଚାଲିଛି ବର୍ତ୍ତମାନ।
ଦିନ କହିଲା।
ଆଉ ସଫଳ ଚାଷୀ
ପୁରା ପୁରା ଭାରତଟା ଦେଖିବ ତତେ। ଟିକେ ଭଲ ପିନ୍ ପାନ୍ ହେଇ ପାଗିଟା ଭଲିକି ବାନ୍ଧେ।
ନା, ବାଞ୍ଚି ବାଞ୍ଚି
ବାଞ୍ଚି ବାଞ୍ଚି
ଆମର ଚିନୁ ବାବୁ ତଉଲିଆ ଭିଡ଼ିକି ଠିଆ ହେଇଛନ୍ତି, ଦେଖନ୍ତୁ।
ଖତ ପୁରା ଦେଇଦେଇଛି।
ଭାଇ ଆମର ପୁଣି ଷ୍ଟାର୍ଟ କରିଦେଲା ଆମର ଚାଷ। ଚାଷ ମଝିରେ ବର୍ଷେ ବନ୍ଦ ହେଇଗଲା। ଏ ସିଜିନ୍ ବେପାର ଆମର।
ସିଜିନ୍ ବେପାରଟା ସିଜିନ୍ ହେଇନଥିଲା ଆଉ।
ବର୍ଷା ଆଉ ହବନି,
ଆଉ କଣ ବର୍ଷା ହବନା ଏମିତି?
ବର୍ଷା ସରିଲା, ବାତ୍ୟା ଯେତିକି ଥିଲା ଥିଲା।
ଆଉ ଶୀତ ହେଲା କଣ ନାକରେ ଶୀତ ହେଇଯିବ ଆଉ ଶୀତ ହେଇନି ନା?
ଶୀତ ଆଜି ସକାଳୁ ଶୀତ ବହୁତ ଜୋରେ।
ହଁ, ମିନିମମ୍ 30 ଡିଗ୍ରୀ ଶୀତ
କାଲିଠୁ
ମାନେ ଗୋଟେ
ହବ।
ଶୀତ ପଇଲାଣି।
ସକେଟ ଆଗ।
30 ଡିଗ୍ରୀ ଶୀତ ହବନି?
ହଁ ହଁ, କମିଯିବ, ଆହୁରି କମିବ, 27 28 ହବ।
ଏଟା 25 ଖଣ୍ଡେ ହବ ଆଜି ଯେତିକି ଶୀତ ହେଲାଣି।
30 ଖଣ୍ଡେ ମୁଁ ଭାବୁଛି, 30 ଖଣ୍ଡେ ହବ।
ହଁ, 30 ଖଣ୍ଡେ ହବ।
ବାରିପଦା ଦେଖିବୁ ଶୀତ।
ହଁ,
ଫ୍ୟାନ୍ ଦେଇନି ସେମିତି ଶୋଇଛି।
ନା, ଆମ ପୁଅ ଫ୍ୟାନ୍ ନଦେଲେ ଶୋଇପାରିବନି।
ନା, ମୁଁ ଫ୍ୟାନ୍ ଦେଇନଥିନି କାଲି, ମଶା ଏତେ ଜୋରେ କାମୁଡ଼ିଲା, ଲାଷ୍ଟ ବାଧ୍ୟ ହେଇକି ଫ୍ୟାନ୍ ଦେନି।
ନା, ମୁଁ ଫ୍ୟାନ୍ ଦେଇନି କିଛି।
ତୁ ସେ ତ ଭିଡ଼ିଓ କରୁଛୁ।
ପୁରା ଶୀତ ଲାଗୁଛି।
ଏଇ ବା ଭିଡ଼ିଓ ଚାଲିଛି ଆଉ ୟୁଟ୍ୟୁବରେ ତମେ ଆସିବ।
ତୁ କହୁଛି 300 350 ପ୍ଲସ୍ ଖଣ୍ଡେ ଦେଖିନି। ତୁ ସେତେବେଳୁ ପାଣି ଦେଲୁନି, ତୁ ଦେଇନି କେତେ ମନ୍ଦା ଦେଇଛୁ? 150 ଖଣ୍ଡେ ଦେଇଛୁ ସମୁଦାୟ।
ଆଉ ପତ୍ର କେତେ ମନ୍ଦା ଅଛି ଜାଣିଛୁ ନା?
ଗୋଟେ ଧାଡ଼ିରେ 20ଟା ସେଇପଟରେ,
20 ଧାଡ଼ି 20ଟା ମନ୍ଦା।
ଗୋଟେ ଧାଡ଼ିରେ ସେଇପଟରେ 20ଟା, ଏଇପଟରେ କମ ଟିକେ ଅଛି।
ଏଇଟା ମରିଯାଇଛି,
ଗୋଟେ ମନ୍ଦିର ଦି ଦିଟା ମଞ୍ଜି
ହୁଁ,
ଦୁଇଟା ତିନିଟା ଦେଇଛି। ସେଟା ସାର ମନ୍ଦା ଛାଡ଼ିଦିନି, ପାଣି ଦେଇନି।
ପାଣି ଦେଇନୁ, ପାଣି ସବୁ ମନ୍ଦାର ଦେ।
ପୁରା ସେଇଠୁ ନେଇକି ପୁରା ଏଇଠୁ ସେ ପୁରା ଲାଷ୍ଟ କ'ଣ ପର୍ଯ୍ୟନ୍ତ
ହଁ,
ପୁରା ଏଇଭଳିଆ ଲଗାଇଛି। ଆଉ ଦେଖିଥାନ୍ତୁ, କ୍ରେଡ଼ିଟ୍ କାର୍ଡ଼ ନେଇ ଆସିଥାନ୍ତୁ। ଏଇଟା ବାଜାଜ କାର୍ଡ଼ଟା।
ହେଇଗଲା। ମାନେ କି ଇଏ କରିଦେଇଛ, ଇସ୍ୟୁ ହେଇଗଲା, ଖାଲି ଜିନିଷ ଧରିକି ଆସିବୁ।
ବାସ୍ ବାସ୍, ମିଠା ମିଠା ଦିଅ।
ଦବା।
ଗଣେଶ ଆଉ ଟିଭି
ଦବା ଦବା।
ମାନେ
ଆଣିବେ,
ହଁ, ଆଣିବା ଦବା।
ଆପେ ମାନେ ଯୋଉ ମୋବାଇଲରେ ଡାଇରେକ୍ଟ ଯେମିତି ଇନଷ୍ଟଲ କରିକି ଗେମ୍ ବି ଖେଳିପାରିବୁ
ନୂଆ ଟିଭି। ହଁ
ହଁ।
ସେଇ ଟିଭିଟାରେ।
ହଁ ହଁ, ଜାଣିଲି, ଟିକେ ହାଇ ଫିଚର୍ସ ବାଲା ଗେମ୍।
ହଁ
ଆଉ
ହଁ, ହାଇ ଫିଚର ବାଲା।
ହଁ ହଁ।
ମାନେ ତାର ହଉଛି ମାନେ ଷ୍ଟୋରେଜ ଅଛି, ଟିଭିର ଷ୍ଟୋରେଜ ଅଛି।
ଯାହା ହଉ, କ୍ୱାଲିଟି କ୍ୱାଲିଟି ଅଛି। କେତେ କେତେ ଷ୍ଟୋରେଜ?
ହଁ
ଏଟା 128 ନା କଣ?
128।
ହଁ, ତାର ଷ୍ଟୋରେଜ
କୋଉ କୋଉ କମ୍ପାନୀର?
ଏଇ ହାଭେଲ୍ସର।
ଯାହା ହଉ,
ହାଭେଲ୍ସର।
ଭିଡ଼ିଓ ଚାଲୁ, ଭିଡ଼ିଓ ଚାଲିବାରେ କ'ଣ ଅସୁବିଧା ଅଛି?
ଦୋକାନ କିଏ ଅଛି?
ଦୋକାନରେ ବାପା ଅଛନ୍ତି।
ଏଇଟା କଣ ଏମିତି ପକେଇ ଦେଇଛ ଉପରେ?
ସେଟା ଆଉ ଦିଆ ହେଇନି, ସେଟା ଦିଆ ହେଇନି, ପଡ଼ିନି।
ଦିଆ ହେଇନି, ପଡ଼ିନି ପା।
ମଞ୍ଜି ଗୁଡା,
କଣ ବାନ୍ଧା ଦେଇ କହୁଛି ନା, ଏଇଟା ମଞ୍ଜି ପଡ଼ିନି।
ମଞ୍ଜି ଗୁଡା ଦେଖା ହଉଛି।
ହଁ, ପଡ଼ିଥିବ, ମାଟି ପକେଇଦେଲେ ଚଳିବ।
ହଁ
ଇସ,
ନା ନା, ଏଇ ହଁ, ସେଇ ଦିଟା ମନ୍ଦା ବୋଧେ ହେଇଥିବ।
କ'ଣ ଖାଉଛ? ଦହି ଭାତ। ତ ଫ୍ରେଣ୍ଡସ୍, ଆମର ଗୁପଚୁପ ଏଠି ଛଣା ହେଇକି ରହିଯାଇଛି ବର୍ତ୍ତମାନ, ଆଉ ଆହୁରି ବି ଛଣାଯିବ। ବର୍ତ୍ତମାନ 2 ଡବା ଏଇନା ଛଣା ହେଇଛି। ତାପରେ ଏଠି ବନା ଚାଲିଛି ଖଟା ପାଣିଟା, ଧନିଆ ପତ୍ର ଲଙ୍କା ବି ରଖାହେଇଛି। ଆଳୁଟା କାଇଁ? ଆଳୁଟା ଦଳାଯିବ, ଆଳୁଟା ମୁଁ ଦଳିମି ଯାଉଛି ଏଇନା। ଏଟା ଭାତ। ହଉ, ତମେ ରେଡ଼ି କର। ଏଠି କ'ଣ ଅଛି? ତେଲଟା। ହଉ, ଆଳୁଟା ଦଳିବା। ଆଳୁ ପାଇଁ ଦଉନୁ ମୋ ସାରା ଦେବ ଦଳି।
ସେଟା ବା ପ୍ରେସର ବାହାରୁନି, ଗ୍ୟାସ୍ ବାହାରୁନି।
ଗ୍ୟାସ୍ ବାନି। ହଉ,
ଏଇଟା ନେଇଯା, ଏଇଟା ବି ନେଇଯା। ଏଇଟା ହଉଛି ଗୋଟେ ପଲିଥିନ୍ ଗୋଟେ, ଯୋଉ ରବରଟେ ଗୋଟେ।
ଆଉ ଗୁଡ଼େଇ ରଖିଦେଇ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମ ଗୁପଚୁପ ହେଇଯାଇଛି ରେଡ଼ି। ତାକୁ ଆଳୁରେ ପୂରେଇବା। ଏଇ ଗୁପଚୁପଟା ବାକି ଜିଭ କଟିଯିବ। ଟେଷ୍ଟ କରିବା। ତା ପୂର୍ବରୁ ଆଗେ ଲଙ୍କାଟା ଦଳି ନେବା ଏଇଠି, କାହିଁକିନା ଟିକେ ରାଗ ନହେଲେ ଗୁପଚୁପଟା ମଜା ଲାଗିବନି ନା କିସ? ରାଗଟା ହେବା ଦରକାର। ହଁ ହଁ, ଏକ ନମ୍ବର, ବଢ଼ିଆ ଅଛି। ଭଲସେ ଟିକେ ଆଳୁ ପୁରେଇଦେବା। ଆରେ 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 ଆରେ, ଗଳି ପଡ଼ିଲା ରେ। ଦେନ୍ ଦେଇକି ବିନା ପିଆଜ ରସୁଣରେ। ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ମୋ ରୁମ୍ରେ, ଆଉ ଆଜିର ଭିଡ଼ିଓରେ ଯାହା ଥିଲା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଟିଲ୍ ଦେନ୍ ବାଏ ବାଏ।